Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜେନେରାଲ ନଲେଜର ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଉପରେ ଡିସ୍କସନ୍ କରିବାକୁ ଯାଉଛୁ। ଯେମିତିକି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଇତିହାସ ବା ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆର୍ଲି ବେଦିକ ଏଜ୍ ବା ଆର୍ଲି ବେଦିକ ପିରିୟଡ଼। ତ ପ୍ରାୟ ସମସ୍ତଙ୍କୁ ଜଣାଥିବ, ଷ୍ଟାଫ୍ ସିଲେକ୍ସନ୍ କମିଶନର CGL ହଉ କିମ୍ବା CHSL ହଉ କିମ୍ବା OSSC ବା SSSCର ଯେତେ ଗୁଡ଼ିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଅଛି, ସବୁଥିରେ ପ୍ରାୟ ଆର୍ଲି ବେଦିକ ପିରିୟଡ଼ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ଆସେ। ତ ସେଇ ଆର୍ଲି ବେଦିକ ପିରିୟଡ଼ ଉପରେ ଆଜି ଆମେ ଟପ୍ 20 କ୍ୱେଶ୍ଚନ୍ସ ଡିସ୍କସନ୍ କରିବାକୁ ଯାଉଛୁ, ଯେଉଁଗୁଡ଼ିକ କି ପ୍ରବାବୁଲ କ୍ୱେଶ୍ଚନ୍ସ ହେଇପାରେ। So wasting no time, let's get going with this video to get started. The first question, the Indo-Aryans were migrated from Europe through Khyber Pass. Who propounded this theory? ତ ଆରିଆନ ମାନେ ଯେଉଁ ଆସିଥିଲେ ୟୁରୋପରୁ ବୋଲି ଏବଂ ଖାଇବାର ପାସ୍ ଦେଇକି, ଅର୍ଥାତ୍ ହିନ୍ଦୁକୁଶ ପର୍ବତର ଯେଉଁ ପାସ୍ ଅଛି, ମାଉଣ୍ଟେନ୍ ପାସ୍, ତା ନାମ ହେଉଛି ଖାଇବାର ପାସ୍ ଏବଂ ଏଇଟା ପାକିସ୍ତାନ ଆଫଗାନିସ୍ତାନ ପାଖରେ ଅଛି। ତ ସେଇପଟେ ଦେଇକି ଆସିଥିଲେ ଏବଂ ୟୁରୋପରୁ ଆସିଥିଲେ ବୋଲି କିଏ କହନ୍ତି? ଅପସନ୍ ଗୁଡ଼ିକ ହେଉଛି ୱିଲିୟମ ଜନ୍ସ, କେ ଏମ୍ ମୁନ୍ସି, ଗ୍ରିସାମ, ରାମ ମନୋହର ଲୋହିଆ। ତ ଆନ୍ସର ହେଉଛି ସାର୍ ୱିଲିୟମ ଜନ୍ସଙ୍କ ମତରେ ସେମାନେ ସବୁ ୟୁରୋପରୁ ଆସିଥିଲେ ଆରିଆନ ମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Second question, the Central Asia was the home of Indo-Aryans. This theory was given by which of the following? ତ ଆରିଆନ ମାନେ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ ବୋଲି କାହାର ଥିଓରି ଥିଲା, କିଏ କହିଥିଲେ? ତ ଅପସନ୍ ଗୁଡ଼ିକ ହେଉଛି କେ ଏଲ୍ ପୁନିଆ, ମ୍ୟାକ୍ସ ମୁଲାର, ଏନ୍ କେ ମିଶ୍ରା, ପି ଦେବ। ଏ ଭିତରୁ ମ୍ୟାକ୍ସ ମୁଲାରଙ୍କ ମତ ବା ତାଙ୍କର ଥିଓରି ଅନୁସାରେ ଆରିଆନ ମାନେ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। According to B.G. Tilak ba Bal Gangadhar Tilak and Dayanand Saraswati, Aryans were migrated from which place and which place respectively? ସେମାନେ କୋଉଠୁ ଆସିଥିଲେ? ଅପସନ୍ ଗୁଡ଼ିକ ଦେଖିବା, Europe, Tibet, Arctic and 2 and 3। ତ ବିଜି ତିଲକ ବା ବାଲ ଗଙ୍ଗାଧର ତିଲକଙ୍କ ମତରେ ଆର୍ଟିକ୍ ରିଜିଅନ୍ ବା ନର୍ଥ ପୋଲରୁ ସେମାନେ ଆସିଥିଲେ ଏବଂ ଦୟାନନ୍ଦ ସରସ୍ୱତୀଙ୍କ ମତରେ ଆରିଆନ ମାନେ ସବୁ ତିବ୍ବତରୁ ଆସିଥିଲେ। ତେଣୁ ଏଠି ଅପସନ୍ ହେବ 2 ଆଣ୍ଡ 3। ଠିକ ଅଛି। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 4କୁ ଯିବା। The Vedas were also known as what and Nityas? ବେଦକୁ ଆଉ କ'ଣ କୁହାଯାଉଥିଲା? ତ ଅପସନ୍ ଗୁଡ଼ିକ ହେଉଛି ଅପାଉରୁଷେୟ, ନିତ୍ୟଜ, ଅଦ୍ୱୈତ, 1 ଆଣ୍ଡ 2। ତେଣୁ ବେଦକୁ କୁହାଯାଉଥିଲା ଅପାଉରୁଷେୟ, ଅର୍ଥାତ୍ ଯେଉଁଟାକି ତିଆରି କରାଯାଇ ନାହିଁ, ମଣିଷ ଦ୍ୱାରା ତିଆରି ନୁହେଁ, ଏଟା ଗଡ୍ ଗିଫ୍ଟେଡ୍, ଅପାଉରୁଷେୟ। ଏବଂ ନିତ୍ୟଜ, ନିତ୍ୟଜ ମିନ୍ସ ଇଟର୍ନାଲ ବା ସବୁଦିନ ପାଇଁ। ତେଣୁ ବେଦକୁ ଆଉ କ'ଣ କୁହାଯାଏ? ଅପାଉରୁଷେୟ ଏବଂ ନିତ୍ୟଜ। ଦେନ୍ କ୍ୱେଶ୍ଚନ ନମ୍ବର 5କୁ ଯିବା। The first settlement of Aryans was taken place in which region? ପ୍ରଥମେ ଆରିଆନ ମାନେ ଆସିକି କୋଉଠି ରହିଥିଲେ? ଅପସନ୍ ଗୁଡ଼ିକ ହେଉଛି ମାଲୱା, ଅବନ୍ତୀ, ସପ୍ତସିନ୍ଧୁ, କୋଶଳ। ଏଇ ଭିତରୁ ସପ୍ତସିନ୍ଧୁ ରିଜିଅନରେ ସେମାନେ ପ୍ରଥମେ ଆସିକି ସେଟଲ୍ ହେଇଥିଲେ ବା ସ୍ଥାୟୀ ବସତି ସ୍ଥାପନ କରିଥିଲେ। ତ ସପ୍ତସିନ୍ଧୁ ରିଜିଅନ୍ ମାନେ ସରସ୍ୱତୀ ନଦୀ କଡ଼ରେ ଯେଉଁ ଆଉ ବାକି ନଦୀ ଗୁଡ଼ିକ ଥିଲା ସାତଟି, ସେଇ ରିଜିଅନରେ ସେମାନେ ରହିଥିଲେ। ତେଣୁ ତାକୁ ସପ୍ତ ସୈନ୍ଧବ ରିଜିଅନ୍ ବା ସପ୍ତସିନ୍ଧୁ ରିଜିଅନ୍ ବୋଲି କୁହାଯାଏ। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 6କୁ ଯିବା। Vitasta, Askin, Sutudri and Parushni are the earlier names of which rivers respectively? ତାହେଲେ ବିତସ୍ତା ଗୋଟେ ରିଭାର ନାମ, ଯେଉଁଟାକି ବର୍ତ୍ତମାନ ଆମେ ଯାହାକୁ ଝେଲମ ନାମରେ ଜାଣୁ। ତେଣୁ ବିତସ୍ତା ହେଉଛି ଝେଲମର ନାମ। ସେହିପରି ଆସ୍କିନ୍ ହେଉଛି ଚେନାବର ନାମ, ସତୁଦ୍ରୀ ହେଉଛି ସତଲେଜ ନଦୀର ନାମ, ପୁରୁଷିନୀ ନଦୀ ଥିଲା ରାଭି ନଦୀର ପୁରୁଣା ନାମ। ତେଣୁ ଏଇ ନଦୀ ଗୁଡ଼ିକ ବିଷୟରେ ଷ୍ଟାଫ୍ ସିଲେକ୍ସନ୍ କମିଶନ CHSL ଏବଂ CGLରେ ବହୁତ ଆସେ। ତେଣୁ ନିଶ୍ଚିତ ଭାବରେ ଏଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ କ୍ୱେଶ୍ଚନ ନମ୍ବର 7, ନଦୀ ସ୍ତୁତି ସୂକ୍ତ ହାଇମ୍ ବା ଶ୍ଲୋକ, ନଦୀ ସୂକ୍ତ ହାଇମ୍ ବି ତାକୁ କୁହାଯାଏ ଏବଂ ହାଇମ୍ ମାନେ ହେଉଛି ଶ୍ଲୋକ, of 75th hymn of 10th Mandal of the Rigveda describes about what? କାହା ବିଷୟରେ ଦଶମ ମଣ୍ଡଳରେ ଋଗ୍ବେଦରେ 75ତମ ହାଇମ୍ରେ ଲେଖା ହେଇଛି? ଅପସନ୍ ଗୁଡ଼ିକ ହେଉଛି 21ଟା ନଦୀ ବିଷୟରେ, ଗଡେସ୍ ମାନଙ୍କ ବିଷୟରେ, ଡିଭାଇନ୍ ଏନର୍ଜି ବିଷୟରେ ଏବଂ ଟେମ୍ପଲ୍ସ ମାନଙ୍କ ବିଷୟରେ। ତ ଆନ୍ସର୍ ହେଉଛି 21 ରିଭର୍ସ ବା 21ଟି ନଦୀ ବିଷୟରେ ନଦୀ ସ୍ତୁତି ସୂକ୍ତ ହାଇମ୍ସରେ ଲେଖା ହେଇଛି। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 8କୁ ଯିବା। How many Janapadas were there in Vedic period? ଯେମିତିକି ଜନପଦ ମାନେ ସେତେବେଳେ ରାଜ୍ୟକୁ ଜନପଦ କୁହାଯାଉଥିଲା। ତ ଏଠି ମୁଁ ଗୋଟେ ଇମେଜ ବି ଦେଇଛି, ଦେଖିପାରୁଥିବେ ଆମେ କୁରୁ ଜନପଦ।
ଠିକ ଅଛି। ସୁରସେନା, ମତ୍ସ୍ୟ, ଅବନ୍ତୀ, ଚେଦି, ବତ୍ସ୍ୟ, ଅସ୍ମାକା, ମଗଧ, ଅଙ୍ଗ, କାଶୀ, ବିଦେହ, ଏସବୁ ଗୋଟେ ଗୋଟେ ଜନପଦ ଥିଲା। କାମ୍ବୋଜ, ଗାନ୍ଧାର, ଏସବୁ ଗୋଟେ ଗୋଟେ ଜନପଦ ଥିଲା। ତ ଟୋଟାଲ ନମ୍ବର ଅଫ ଜନପଦ ବା ରାଜ୍ୟ କେତୋଟି ଥିଲା? ଅପସନ୍ ଗୁଡ଼ିକ ହେଉଛି 16, 18, 23, 21। ତ ରାଇଟ୍ ଆନ୍ସର ହେଉଛି 16, 16ଟି ଜନପଦ ଥିଲା। ଦେନ୍ ଆମେ 9କୁ ଯିବା। The assembly of the whole people in Vedic period was known as what? Whole ମାନେ ସବୁ ଲୋକ ଯେଉଁଠି ଜମା ହେଉଥିଲେ ଏବଂ ସଭା ବସୁଥିଲା, ତାକୁ କ'ଣ କୁହାଯାଉଥିଲା ବେଦିକ ଏଜ୍ରେ? ତ ତାକୁ ରାଜ୍ୟ କୁହାଯାଉଥିଲା, ବିଧାତ କୁହାଯାଉଥିଲା, କଥା ଏବଂ ସଭା। ଏ ଭିତରୁ କେଉଁଟା ହେଉଛି ରାଇଟ୍ ଆନ୍ସର? ତାକୁ ବିଧାତ କୁହାଯାଉଥିଲା। ଠିକ ଅଛି। ସମସ୍ତ ପ୍ରଜାମାନଙ୍କର ଯେଉଁ ଆସେମ୍ବଲି ବା କଂଗ୍ରିଗେସନ, ତାକୁ ବିଧାତ କୁହାଯାଉଥିଲା। ଦେନ୍ ଆମେ 10କୁ ଯିବା। Question number 10, there was no tax system but voluntary gift custom what to the king was there in Vedic period? Vedic ପିରିୟଡ଼ରେ tax system ନଥିଲା, କିନ୍ତୁ ସ୍ୱ ଇଚ୍ଛାରେ ଲୋକମାନେ ଗିଫ୍ଟ କରୁଥିଲେ ରାଜାଙ୍କୁ, ତାକୁ କ'ଣ କୁହାଯାଉଥିଲା? ଏଇଟା ହେଉଛି କ୍ୱେଶ୍ଚନ୍। କୌଶିକୀ, ମାଣ୍ଡବୀ, ଫାଲ୍ଗୁନି, ବାହା ଅର୍ ବଲି। ତ ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର। ବାହା ବା ବାଲି କୁହାଯାଉଥିଲା ସେତେବେଳେ, ଯେଉଁଟା ଭଲ୍ୟୁଣ୍ଟାରିଲି ସ୍ୱ ଇଚ୍ଛାରେ ପ୍ରଜାମାନେ ସବୁ ରାଜାଙ୍କୁ ଦାନ କରୁଥିଲେ, ଗିଫ୍ଟ କରୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Copper and iron were known as what and what in the Vedic age respectively? ତମ୍ବାକୁ କ'ଣ କୁହାଯାଉଥିଲା ଏବଂ ଆଇରନ୍କୁ କ'ଣ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ଶ୍ୟାମ ଆୟସ, କାଉ ଆୟସ, ଲୋହିତ ଆୟସ ଅର୍ 1 ଆଣ୍ଡ 2। କେଉଁଟା ଆନ୍ସର? 1 ଆଣ୍ଡ 2। ଅର୍ଥାତ୍ କପରକୁ କୁହାଯାଉଥିଲା ଲୋହିତ ଆୟସ ଏବଂ ଆଇରନ୍କୁ କୁହାଯାଉଥିଲା ଶ୍ୟାମ ଆୟସ। ଠିକ ଅଛି। ଏଇଟା ଠିକ୍ କରି ମନେ ରଖିବେ। କପରକୁ କୁହାଯାଉଥିଲା ଲୋହିତ ଏବଂ ଆଇରନ୍କୁ କୁହାଯାଉଥିଲା ଶ୍ୟାମ ଆୟସ। ଠିକ ଅଛି। ଆଉ ଏଇଟା ହେଉଛି ଲୋହିତ ଆୟସ। Then Aghanya was a term used for which animal during Vedic period? ତ ଏଇ ଯେଉଁ ଅଘନ୍ୟ ବୋଲି ଗୋଟେ ଟର୍ମ, ଏଇଟା କେଉଁ ଆନିମଲ ବା କେଉଁ ପଶୁ ପାଇଁ ବେଦିକ ପିରିୟଡ଼ରେ ୟୁଜ୍ କରାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି କାଉ, କେମେଲ, ଗଟ୍, ଏଲିଫେଣ୍ଟ। ଏବଂ ଅଘନ୍ୟ means not to be killed, ଅର୍ଥାତ୍ ହତ୍ୟା କରିବା ଉଚିତ ନୁହେଁ। ତେଣୁ ଅପସନ୍ ଗୁଡ଼ିକ ମଧ୍ୟରୁ ଆନ୍ସର ହେଉଛି କାଉ। ଗାଈକୁ ଅଘନ୍ୟ କୁହାଯାଉଥିଲା, ଅର୍ଥାତ୍ ତାକୁ ମାରାଯିବ ନାହିଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। Wheat was known as what during Vedic period? Vedic ପିରିୟଡ଼ରେ ଗହମକୁ କ'ଣ କୁହାଯାଉଥିଲା? ତ ତା ଆନ୍ସରକୁ ଯିବା ଆଗରୁ ମୁଁ ଆଉ ଦୁଇ ଚାରିଟା ଜିନିଷ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଯେମିତିକି ବାର୍ଲିକୁ ଯବ କୁହାଯାଉଥିଲା, ଗମାତ କୁହାଯାଉଥିଲା, କିପର ଅଫ୍ କାଉଜ୍, ଗାଈକୁ ଯେଉଁମାନେ ଚରାବୁଲା କରାଉଥିଲେ ବା ରଖୁଥିଲେ। ଦୁହିତ୍ରୀ କୁହାଯାଉଥିଲା ଯିଏ ଗାଈକୁ ଦୁହୁଁଥିଲା, ବା ଡଟରମାନଙ୍କୁ ବି ଦୁହିତ୍ରୀ କୁହାଯାଉଥିଲା। ଏବଂ ଗଘ୍ନ କୁହାଯାଉଥିଲା ଗେଷ୍ଟକୁ, ଅତିଥିମାନଙ୍କୁ ଗଘ୍ନ କୁହାଯାଉଥିଲା। ଏଇ ନାମ ଗୁଡ଼ିକ ବହୁତ ଥର ଏସ୍ଏସ୍ସିରେ ଆସେ, ଆସିଛି ବି, ତେଣୁ ଆଗକୁ ବି ପଡ଼ିବାର ଚାନ୍ସ ଅଛି। ହ୍ୱିଟ୍କୁ କ'ଣ କୁହାଯାଉଥିଲା ବେଦିକ ପିରିୟଡ଼ରେ ନା ଗୋସାମ। ଠିକ ଅଛି, ଗୋସାମ। ଆଉ ବାକି ଅପସନ୍ ଗୁଡ଼ିକ ମୁଁ ଆଉ ପଢ଼ୁନି। ଗୋସାମ ହେଉଛି କାହାକୁ କୁହାଯାଉଥିଲା ନା ଗହମକୁ। ଦେନ୍ କ୍ୱେଶ୍ଚନ୍ ନମ୍ବର 14କୁ। ପୁରନ୍ଦର ବା ଡେଷ୍ଟ୍ରୟର ଅଫ୍ ଫୋର୍ଟସ୍, ଦୁର୍ଗର ଯେଉଁମାନେ ଧ୍ୱଂସ କରନ୍ତି ତାକୁ ପୁରନ୍ଦର କୁହାଯାଏ। ତ Purandar was the name of which god in Vedic age? କାହାକୁ ପୁରନ୍ଦର କୁହାଯାଉଥିଲା, କେଉଁ ଡେଟିଙ୍କୁ ବା ଦେବତାଙ୍କୁ? ଜଗନ୍ନାଥ, ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ। ତ ରାଇଟ୍ ଆନ୍ସର ହେଉଛି ଇନ୍ଦ୍ରଙ୍କୁ କୁହାଯାଉଥିଲା ପୁରନ୍ଦର, କାରଣ ଯେହେତୁ ବର୍ଷା ବେଶୀ ହେଉଥିଲା, ଇନ୍ଦ୍ରଙ୍କ ଦ୍ୱାରା ବର୍ଷା ହୁଏ ବୋଲି କୁହାଯାଏ। ତ ସେମାନେ ସେତେବେଳେ ଯେହେତୁ ମାଟିରେ ତିଆରି ହେଉଥିଲା ସବୁ ଫୋର୍ଟ, ଦୁର୍ଗ ଗୁଡ଼ିକ, ସେଗୁଡ଼ିକ ଧୋଇ ଯାଉଥିଲା, ସେଥିପାଇଁ ତାଙ୍କୁ ପୁରନ୍ଦର ନାମ ଦିଆଯାଇଥିଲା ବେଦିକ ପିରିୟଡ଼ରେ। ନେକ୍ସଟ ଆମେ 15କୁ ଯିବା। Gayatri Mantra, which was written in third mandala of Rigveda, by which person? ତ ଗାୟତ୍ରୀ ମନ୍ତ୍ର କିଏ ଲେଖିଥିଲେ, ଯୋଉଟାକି ଋଗ୍ବେଦର ତୃତୀୟ ମଣ୍ଡଳରେ ଅଛି? ତ ଅପସନ୍ ଗୁଡ଼ିକ ହେଉଛି ବିଶ୍ୱାମିତ୍ର, ବଶିଷ୍ଠ, ଜନକ, ଦଶରଥ। କିଏ ଲେଖିଥିଲେ ଏ ଭିତରୁ ଗାୟତ୍ରୀ ମନ୍ତ୍ର? ବିଶ୍ୱାମିତ୍ରଙ୍କ ଦ୍ୱାରା ଲିଖିତ ହୋଇଥିଲା। ଠିକ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। Then question number 16, Usha, goddess of dawn. Vedic ପିରିୟଡ଼ରେ ଯେଉଁ ନାମ ଗୁଡ଼ିକ ଥିଲା ବିଭିନ୍ନ ଡେଟିଜ୍ ମାନଙ୍କର ବା ଦେବତା ମାନଙ୍କର, ସେଇଟା ମୁଁ ଏବେ ପଢ଼ୁଛି। ଗଡେସ୍ ଅଫ୍ ଡନ୍ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ସମୟ, ତାକୁ ଉଷା କୁହାଯାଏ। ସେହିପରି ସାବିତ୍ରୀ କୁହାଯାଉଥିଲା ଗଡ୍ ଅଫ୍ ଲାଇଟ୍, ଆଲୋକର ଦେବତା। ବରୁଣ କୁହାଯାଉଥିଲା ଗଡ୍ ଅଫ୍ ୱାଟର, ପାଣିର ଦେବତା ବା ଜଳର। ଅଦିତି କୁହାଯାଉଥିଲା ଗଡ୍ ଅଫ୍ ଇଟାର୍ନିଟି, ଚିରସ୍ଥାୟୀ ହେବାର ଦେବତା ହିସାବରେ ଅଦିତି କୁହାଯାଉଥିଲା ତାଙ୍କୁ। ଏବଂ ପ୍ରିଷ୍ଟ ଅଫ୍ ଗଡ୍ ଏବଂ ଡେଟି ମାନଙ୍କର ବା ଦେବତା ମାନଙ୍କର ଯିଏ ବ୍ରାହ୍ମଣ, ତାଙ୍କୁ ଅଗ୍ନି କୁହାଯାଉଥିଲା। And who was The god of plant in the Vedic age? ତାହେଲେ ସେହିପରି ପ୍ଲାଣ୍ଟ ମାନଙ୍କର ଭଗବାନ ବା ପ୍ଲାଣ୍ଟ ମାନଙ୍କର ଦେବତାକୁ କ'ଣ କୁହାଯାଉଥିଲା ବୋଲି ଏଠି ପଚରା ହେଇଛି। ତ ଅପସନ୍ ଗୁଡ଼ିକ ହେଉଛି ଉପେନ୍ଦ୍ର, ସମା, ନାରାୟଣ ଆଣ୍ଡ କୁଷ୍ମାଣ୍ଡା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସମାଦେବ। ସମାଦେବ କାହାକୁ କୁହାଯାଉଥିଲା ନା ଗଛ ଲତାଙ୍କର ଦେବତାକୁ ସମାଦେବତା କୁହାଯାଉଥିଲା, ସମାଦେବ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। The Vedas were written on the bank of which river? ବେଦ କୋଉଠି ଲେଖା ହେଇଥିଲା ବୋଲି, କେଉଁ ନଦୀ କୂଳରେ? ଏଇଟା ବହୁତ ଥର ପ୍ରଶ୍ନ ଆସେ। ତ ଅପସନ୍ ଗୁଡ଼ିକ ହେଉଛି ଝେଲମ, ନର୍ମଦା, ସରସ୍ୱତୀ, ତାପ୍ତି। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସରସ୍ୱତୀ, ରାଇଟ୍। ତାହେଲେ ସରସ୍ୱତୀ ନଦୀ କୂଳରେ ବେଦ ଲେଖା ହେଇଥିଲା। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 18କୁ ଯିବା। Physicians during the Vedic period were known as what? ଅର୍ଥାତ୍ ଡାକ୍ତରମାନଙ୍କୁ ବେଦିକ ପିରିୟଡ଼ରେ କ'ଣ ଡାକାଯାଉଥିଲା ବା କ'ଣ ଡକା ହେଉଥିଲା? ଠିକ ଅଛି। ସୌର୍ଯ୍ୟ, ବିକ୍ରାନ୍ତା, ବିଶାଖାଜ, ଏପ୍ରିଲ। ସେମାନଙ୍କୁ କ'ଣ କୁହାଯାଉଥିଲା? ବିଶାଖାଜ କୁହାଯାଉଥିଲା। ତେଣୁ ଫିଜିସିଆନ୍ସ ବା ଡକ୍ଟରମାନଙ୍କୁ ବେଦିକ ପିରିୟଡ଼ରେ ବିଶାଖାଜ ନାମ ଦିଆହେଇଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 19କୁ ଯିବା। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 19ରେ ସେହିପରି ଆଉ କିଛି ଟର୍ମସ୍ ଅଛି, ଯେଉଁଗୁଡ଼ିକ ବେଦିକ ପିରିୟଡ଼ରେ ୟୁଜ୍ କରାଯାଉଥିଲା, ବ୍ୟବହାର କରାଯାଉଥିଲା, ସେଇଗୁଡ଼ିକ ବିଷୟରେ ଏଠି ମୁଁ କହିବି। ଯେମିତିକି ଅନୁଜ ମାନେ ସ୍ପିନଷ୍ଟାର, ଅର୍ଥାତ୍ ଯେଉଁ ଝିଅମାନେ ବିବାହ ପୂର୍ବରୁ ତାଙ୍କୁ ସ୍ପିନଷ୍ଟାର କୁହାଯାଏ ବା ସେତେବେଳେ ବେଦିକ ଏଜ୍ରେ ତାଙ୍କୁ ଅନୁଜ କୁହାଯାଉଥିଲା। ଠିକ ଅଛି। ସେହିପରି ଅକ୍ଷୟ ବାପା କୁହାଯାଉଥିଲା ଡାଇସ୍ ଥ୍ରୋଆର, ସେ ଯେଉଁ ପଶା ଖେଳ ହେଉଥିଲା, ଯେଉଁମାନେ ଫିଙ୍ଗୁଥିଲେ ତାଙ୍କୁ ଅକ୍ଷୟ ବାପା କୁହାଯାଉଥିଲା। ଏବଂ କିଛି କିଛି ବୁକ୍ରେ ଆକାଉଣ୍ଟ ଅଫିସରମାନଙ୍କୁ ବି ଅକ୍ଷୟ ବାପା କୁହାଯାଉଥିବାର ପ୍ରମାଣ ମିଳୁଛି। ସେହିପରି ଡକ୍ଟରମାନଙ୍କୁ ବିଶାଖା କୁହାଯାଉଥିଲା। ଗାଭିସ୍ତି କୁହାଯାଉଥିଲା କେମାନଙ୍କୁ? ଫାଇଟ୍ ଫର୍ କାଉଜ୍, ଯେଉଁମାନେ ଗାଈ ପାଇଁ ଯୁଦ୍ଧ ଲାଗୁଥିଲେ। ବାପ୍ତା କୁହାଯାଉଥିଲା ବାରବାରମାନଙ୍କୁ, ଅର୍ଥାତ୍ ଯେଉଁ ନାପିତମାନଙ୍କୁ ବାପ୍ତା କୁହାଯାଉଥିଲା। ସେହିପରି କାର୍ପେଣ୍ଟର ବା କାଠ କାମ ଯେଉଁମାନେ କରୁଥିଲେ, ସେମାନଙ୍କୁ ତକ୍ସର କୁହାଯାଉଥିଲା। ସେହିପରି ଗୋଲ୍ଡ ସ୍ମିଥ୍, ଯେଉଁମାନେ ବଣିଆ ଥିଲେ, ସେମାନଙ୍କୁ ହିରଣ୍ୟକାର କୁହାଯାଉଥିଲା। ସେହିପରି ରାଇସ୍କୁ ବ୍ରିହି କୁହାଯାଉଥିଲା, ଅଟକୁ ଉସ୍ତା କୁହାଯାଉଥିଲା, ଏଲିଫେଣ୍ଟକୁ ସରବାହା କୁହାଯାଉଥିଲା, କାର୍ପେଣ୍ଟରମାନଙ୍କୁ ଭଗାଦୁଗ ବି କୁହାଯାଉଥିଲା ବୋଲି କିଛି କିଛି ବୁକ୍ରେ ପ୍ରମାଣ ମିଳେ। ତ ସେହିପରି ସ୍ଥାପତି କୁହାଯାଉଥିଲା ଚିଫ୍ ଜଜ୍ ମାନଙ୍କୁ। ସେତେବେଳେ ବୈଦିକ ଏଜ୍ରେ ଚିଫ୍ ଜଜ୍ ଯେଉଁମାନେ ଥିଲେ, ମୁଖ୍ୟ ନ୍ୟାୟାଧୀଶ, ସେମାନଙ୍କୁ ସ୍ଥାପତି କୁହାଯାଉଥିଲା। ତ the above are some of the terms used in Vedic period. Is or are correct? ଏ ଭିତରୁ କେଉଁଗୁଡ଼ିକ କରେକ୍ଟ? ତ ଆନ୍ସର ମୁଁ ଆଉ ଅପସନ୍କୁ ଯାଉନି, ଅଲ୍ ଆର୍ କରେକ୍ଟ, ସବୁଗୁଡ଼ିକ କରେକ୍ଟ ଅଛି। ତେଣୁ ଏଇ ନାମ ଗୁଡ଼ିକ ନିଶ୍ଚିତ ଭାବରେ ଯଦି ଷ୍ଟାଫ୍ ସିଲେକ୍ସନ୍ କମିଶନର CGL CHSL exam ଦେବାରେ ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଏଇ ୱାର୍ଡ଼ ଗୁଡ଼ିକୁ ଜାଣିଯାଆନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Kingship, ରାଷ୍ଟ୍ର concept came to India during which period? ଠିକ ଅଛି। କିଙ୍ଗସିପ୍ ବା ରାଷ୍ଟ୍ର କନସେପ୍ଟଟା କେଉଁ ପିରିୟଡ଼ରେ ଆସିଥିଲା? ଅପସନ୍ ଗୁଡ଼ିକ ହେଉଛି Chalcolithic age, Vedic age, Mesolithic age, Indus Valley Civilization ଟାଇମ୍ରେ। ତ ପ୍ରଥମ ପ୍ରଥମ ତ ରାଜା ନଥିଲେ, ସମସ୍ତେ ଏମିତି ବଣରେ ଜଙ୍ଗଲରେ ବୁଲୁଥିଲେ, ଗଛ ଉପରେ ରହୁଥିଲେ ବା କେତେବେଳେ କେତେବେଳେ ଗୁମ୍ଫାରେ ରହୁଥିଲେ। ଏସବୁ ଜିନିଷ ଆପଣମାନଙ୍କୁ ଜଣାଥିବ। ତାପରେ ଯେତେବେଳେ ରାଜ୍ୟ କନସେପ୍ଟ ଆସିଲା ବା ରାଜା କନସେପ୍ଟ ଆସିଲା, ସେଟା କେବେ ଆସିଲା? ଏଟା ରାଇଟ୍ ଆନ୍ସର ହେଉଛି ବେଦିକ ପିରିୟଡ଼ ଠାରୁ ରାଜା କନସେପ୍ଟ ବା ରାଷ୍ଟ୍ର କନସେପ୍ଟ ଆସିଲା। ଠିକ ଅଛି। ତ ଏଇଗୁଡ଼ିକ ଥିଲା top 20 questions on early Vedic period. ତ ନେକ୍ସଟ ଭିଡ଼ିଓରେ ଆମେ ଦେବା ଲେଟର ବେଦିକ ଏଜ୍ ଉପରେ top 20 questions. So this was all that I have for today's video. Be a careerist and always be inside the culture of success. Thank you for watching.